ମଧ୍ୟରେ ପୂଜାରୀଙ୍କୁ ହେଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ କଲେ ଭଗବାନ ଗଣେଶ। ମାଟି ତଳେ ଭଗବାନଙ୍କ ପ୍ରତିମୂର୍ତ୍ତି ଥିବା ନେଇ ତିନି ତିନି ଥର ସ୍ୱପ୍ନ ଆସିବା ପରେ ସେହି ସ୍ଥାନରେ ପହଞ୍ଚିଥିଲେ ପୂଜାରୀ ଓ ଗ୍ରାମବାସୀ। ଆଖପାଖ ଗ୍ରାମର ମୁଖିଆମାନେ ଆସି ସେହି ସ୍ଥାନରେ କରିଥିଲେ ପୂଜାର୍ଚ୍ଚନା ଏବଂ ପୂଜାର୍ଚ୍ଚନା ପରେ ମାଟି ଖୋଳିବାରୁ ସତରେ ଏକ ପଥରର ପ୍ରତିମୂର୍ତ୍ତି ଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ସେହି ପୂଜାରୀ ଜଣକ ହେଉଛନ୍ତି ମିଛୁ ଭୀମା। ମିଛୁ ଭୀମାଙ୍କୁ ସ୍ୱପ୍ନାଦେଶ ହେବା ପରେ ଗାଁ ନିକଟସ୍ଥ ରାମ ପୋଖରୀ ପାଖରେ ଯାଇ ସେ ଦେଖିଥିଲେ ଯେ ତାଙ୍କର ସ୍ୱପ୍ନ ମୁତାବିକ ମାଟି ଭିତରେ ପ୍ରତିମୂର୍ତ୍ତିଟି ରହିଥିଲା। ପୂଜାର୍ଚ୍ଚନା ପରେ ପ୍ରତିମୂର୍ତ୍ତିକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଘଟଣା ଗଣେଶ ଚତୁର୍ଥୀର ଠିକ୍ ପୂର୍ବଦିନ ହିଁ ଘଟିଛି ଏବଂ ଯେଉଁଥିପାଇଁ ପୂଜା ଦିନ ମହା ଆଡମ୍ବରରେ ଗଣେଶଙ୍କ ସେହି ପଥର ମୂର୍ତ୍ତିକୁ ପୂଜା କରିଛନ୍ତି ଗ୍ରାମବାସୀ ଏବଂ ପୂଜାରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ମଲାଭରମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟେଣ୍ଡରାଜପଲ୍ଲୀ ଗ୍ରାମରେ ରାମପୋଖରୀ ନିକଟରୁ ଉକ୍ତ ମୂର୍ତ୍ତିଟିକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ।
ଏଇ ମିଛୁ ଭୀମାର ସ୍ୱପ୍ନ 3 ଦିନ ଧରିକି ମଧ୍ୟ ସ୍ୱପ୍ନ ଆସୁଥିଲା। ସେ ଫାଷ୍ଟ ସକାଳେ ଆସିକି ଦେଖିଛି ଯେ ଗଣେଶ ମୂର୍ତ୍ତିର ପେଟ ଦେଖାଯାଉଥିଲା, ମାଟି ଭିତରେ ଥିଲା। ତାପରେ ଆଉ ଗୋଟେ ଦିନ ଆସିଲେ ଯେ ସୋମବାର ଦିନ ଆସିକି ପେଟରେ ଶୋଇବାରୁ ସ୍ୱପ୍ନରେ କହିଲା ଯେ ମୋତେ ନଡ଼ିଆ ଆଉ ଫୁଲ ଦିଅନ୍ତୁ, ତୁମକୁ ମୁଁ ଉଠିବି। ସେତେବେଳେ ଆସିକି ଗାଁ ଲୋକ ଦିଶାରୀମାନଙ୍କୁ, ଯେତେ ଦିଶାରୀମାନେ ଅଛନ୍ତି ତାଙ୍କୁ କହିଛନ୍ତି ଯେ ଲୋକମାନଙ୍କୁ ଭିଡ଼ କରିକି ଆମର କେତେ ମୁଖିଆମାନେ ବି ଥିଲେ, ତାଙ୍କୁ ବି ଡାକିକି କହିଲେ ଏଟା ଆମେ ପୂଜା କରିବା ଆଉ ପୂଜା ପାଳନ କଲେ ଆମକୁ ଭଲ ହୁଅନ୍ତା।
ଗଣେଶ ଠାକୁରଙ୍କ ସ୍ୱପ୍ନ ଦେଖିଥିଲା, ଦୁଇ ତିନି ଥର ସ୍ୱପ୍ନ ଦେଖି ଦେଖି କହୁଥିଲା। ଗୋଟେ ଥର ଆସିକିନା ଦେଖିଥିଲା, ସେ ପେଟ ଦେଖି ଯାଇଥିଲା। ତାରପରେ ଆଉ 2 ଦିନ ପରେ ଆସିନାହିଁ। ପୁଣି ରାତିରେ ଆଉ ଥରେ କହିଲା ଯେ ମୁଁ ଆଜି ଟିକେ ଚାପା ଟୁପା କର। ଆଉ ଥରେ ଆସିକି ଚାପା ଟୁପା କଲା, କରିକିନା ଆଉ ପରେ ରବିବାର ଦିନ କହିଲେ କି ମୋତେ କୁଚିକି ବାରି କର, ପୂଜା ପତ୍ର କର ବୋଲି କହିଲେ। ଯେ ମୁଁ କହିଲା ପରେ ଆସିକି ଦେଖି ତାଙ୍କୁ କୁଚି ଗାଁ ଲୋକଙ୍କୁ ଡାକି କୁଚିକି ମାଟି ତଲାଟି କୁଚିକି ଉଠାଇକି ପୂଜା ପାଠ କରୁଛନ୍ତି।
ସେଠାରେ ପ୍ରାଚୀନ ଗଣେଶ ମୂର୍ତ୍ତି ସହ ଅନ୍ୟ ଦୁଇଟି ପ୍ରସ୍ତର ମଧ୍ୟ ମିଳିଥିବା ଜଣାପଡ଼ିଛି। ଏହାର ଅଧିକ ଅନ୍ୱେଷଣ କରି ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଯାଞ୍ଚ କରିବା ଦରକାର ବୋଲି ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀ ଜଗାମାଢ଼ି କହିଛନ୍ତି। ଏଠାରେ ଏମିତି ପଥର ମୂର୍ତ୍ତି ପୂର୍ବରୁ ପୂଜା ପାଇ ଆସୁଛି, ଯାହାକି ରାମଙ୍କର ପାଦଚିହ୍ନ, ଦେବୀ ସୀତାଙ୍କ ମୂର୍ତ୍ତି ଓ ଏବେ ଗଣେଶ ମୂର୍ତ୍ତି ଆବିର୍ଭାବ ହୋଇଛି। ସେହିପରି ସ୍ଥାନୀୟ ଲୋକଙ୍କ ନିକଟରୁ ଶୁଣିବାକୁ ମିଳୁଛି କି ଏହି ପୋଖରୀରେ ଦେବୀ ସୀତା ଗାଧୋଉଥିବାର ମଧ୍ୟ କୁହାଯାଉଛି, ଯାହାକି ରାମଙ୍କ ବନବାସ ସମୟରେ ଏହି ସ୍ଥାନରେ କିଛି ଦିନ ରହିଥିବାର ସ୍ଥାନୀୟ ଲୋକେ କହୁଛନ୍ତି। ସେପଟେ ଆଜି ବିଜେପିର କର୍ମୀମାନେ ଟେଣ୍ଡରାଜପଲ୍ଲୀ ଗ୍ରାମରେ ପହଞ୍ଚିବା ସହ ଗଣେଶ ମୂର୍ତ୍ତି ପୂଜା କରି ଆଶୀର୍ବାଦ ନେଇଥିଲେ। ଏହା ସହ ମନ୍ଦିର ନିର୍ମାଣ, ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା କିପରି କରାଯିବ ଏହାକୁ ନେଇ ଗ୍ରାମର ମୁଖିଆଙ୍କ ସହ ଆଲୋଚନା କରିଥିଲେ।
ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଗୋଟେ ମିଶନ ଚାଲିଛି, ମେରେ ମିଟ୍ଟି ମେରେ ଦେଶ, ତ ଅନ୍ତର୍ଗତ ଆଜି ଭାରତୀୟ ଜନତା ପାର୍ଟି ଆମେ ଆସିଥିଲୁ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ମାଲାବରମ ପଞ୍ଚାୟତର ଟେଣ୍ଡରାଜପଲ୍ଲୀ ଗାଁରେ। ଏହି ଟେଣ୍ଡରାଜପଲ୍ଲୀ ଗାଁରେ ଯେଉଁ ରାମ ପୋଖରୀ ଅଛି, ରାମ ପୋଖରୀ ସାଇଡ଼ରେ ଜଣେ ଆମର ଏଇ ଗାଁର ପେଦା ଅଛନ୍ତି। ପେଦାଙ୍କର ସ୍ୱପ୍ନ ତିନି ମିଛୁ ଭୀମା ଯେଉଁ ଅଛନ୍ତି ପୂଜାରୀ, ତାଙ୍କୁ ତିନି ତିନି ଦିନ ଧରି ସ୍ୱପ୍ନ ଦେଶ ଆସିଲା ପରେ ସେମାନେ ଏଠି ଆସିକି ଆଖପାଖର ଗାଁର ମୁଖିଆମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରିକି ମାଟି ଖୋଳିକି ଦେଖିଲେ, ସତରେ ଏଠି ଗୋଟେ ପ୍ରତିମୂର୍ତ୍ତି, ପଥରର ପ୍ରତିମୂର୍ତ୍ତି ବାହାରିଛି ଗଣେଶ।
ଆଜାଦି କା ଅମୃତ ମହୋତ୍ସବ ଅନ୍ତର୍ଗତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋ ମାଟି ମୋ ଦେଶ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମଟି। ତ ଆମର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ଜାଗାରୁ ମାଟି ସଂଗ୍ରହ କରିବା ଏବଂ ଏହାକୁ ଅମୃତ ବାଟିକା ଯେଉଁ ତିଆରି ହେବ ଦିଲ୍ଲୀରେ, ସେଇଠି ପଠେଇବୁ। ଏଣୁ ଟିଙ୍ଗରାଜପଲ୍ଲୀ ଏଇଠି ପୂର୍ଣ୍ଣ ଜାଗାରେ ଆମେ ଆସିଛୁ ଏବଂ ପୂର୍ଣ୍ଣ ମାଟି ସଂଗ୍ରହ କରିଛୁ। ସମସ୍ତ ମାଲାବର ମଣ୍ଡଳର କାର୍ଯ୍ୟକର୍ତ୍ତା ଥିଲୁ ଏବଂ ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲୁ ବିଜେପିରୁ ଏବଂ ମାଟି ସଂଗ୍ରହ କରିକି ଏହାକୁ ଦିଲ୍ଲୀ ପଠାହେବ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।